ଆଳୁକୁ ନେଇ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ଏହି ଆଳୁ ପ୍ରସଙ୍ଗକୁ ନେଇ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଶୁଣିବାକୁ ମିଳୁଛି। ଝାଡଖଣ୍ଡରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଗତ 28 ତାରିଖରେ ଶପଥ ଗ୍ରହଣ କରିଛନ୍ତି। ଇଣ୍ଡିଆ ମେଣ୍ଟ ଝାଡଖଣ୍ଡରେ ସରକାର ଗଠନ କରିଥିବା ବେଳେ ଏହି ଅବସରରେ ମମତା ବାନାର୍ଜୀ ଉପସ୍ଥିତ ରହିଥିଲେ। କୁହାଯାଉଥିଲା କି ମମତା ବାନାର୍ଜୀ ଏବଂ ହେମନ୍ତ ଉଭୟ ଇଣ୍ଡିଆ ମେଣ୍ଟର ବଡ଼ ଚେହେରା ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଛି। ମାତ୍ର ଏବେ ଉଭୟଙ୍କ ମଧ୍ୟରେ ଫାଟ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଆଳୁ ଓ ମମତାକୁ ନେଇ ଏକ ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି ହେମନ୍ତ ସୋରେନ। ମମତା ବାନାର୍ଜୀ ବାହାର ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ଓଡ଼ିଶା ମଧ୍ୟ ଚିନ୍ତାରେ। ମାତ୍ର ଏବେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ 300 ଟ୍ରକ୍ ଆଳୁ ଆସି ପହଞ୍ଚିଛି। ସୀମାରେ ଆଳୁ ଗାଡ଼ି ଛାଡ଼ିବା ବନ୍ଦ କରିବାକୁ ନେଇ ହେମନ୍ତଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି। ଆଉ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେପଟେ ଝାଡ଼ଖଣ୍ଡ ଭାଜପା ସଭାପତି ବାବୁଲାଲ କହିଛନ୍ତି କି ଆଳୁର ଦର ବୃଦ୍ଧି ପାଇଁ ସାଧାରଣ ଲୋକେ ବହୁତ ଚିନ୍ତାରେ ରହିଛନ୍ତି। ସରକାର ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ। ପଶ୍ଚିମବଙ୍ଗ ସରକାର ଏବେ ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡ ସୀମାରେ ଆଳୁ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି।